ଆତ୍ମସମର୍ପଣ କରିଛି କେକେବିଏନ୍ର କ୍ୟାଡର ନକ୍ସଲ ଆଇତୁ କୋର୍ସା ଓରଫ ସୁରଞ୍ଜନ ଓରଫ ଅମିତ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଓ ବଲାଙ୍ଗୀର ଏସ୍ପି ନୀତିନ କୁଳଶଙ୍କରଙ୍କର ଉପସ୍ଥିତିରେ ସେ ଆତ୍ମସମର୍ପଣ କରିଛି। ଆଇତୁର ଘର ଛତିଶଗଡ଼ର ବିଜାପୁର ଜିଲ୍ଲାର ଗାଙ୍ଗଲୁର ଥାନା ଅନ୍ତର୍ଗତ ମର୍କେଲ ଗାଁରେ। 2012 ମସିହାରେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲା। 2013ରେ ତାକୁ ସୁନାବେଡ଼ା ଡିଭିଜନକୁ ପଠାଯାଇଥିଲା। ସେଠାରେ 2 ମାସ ରହିବା ପରେ ସେହି ବର୍ଷ ତାକୁ ବିବିଏମ୍ ଡିଭିଜନକୁ ପାର୍ଟି ମେମ୍ବର ଭାବେ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରେ ତାକୁ 12 ବୋର୍ ରାଇଫଲ ଦିଆଯାଇଥିଲା। 2016ରେ ତାକୁ କେକେବିଏନ୍ ଡିଭିଜନକୁ ପଠାଯାଇଥିଲା। 2018ରେ ତାକୁ କୋଡଙ୍ଗା ମହାନଦୀ ସଂଯୁକ୍ତ ଏରିଆ କମିଟିରେ ଏସ୍ସିଏମ୍ ପଦବୀକୁ ଉନ୍ନୀତ କରାଯାଇଥିଲା। ଆଇତୁ ବିଭିନ୍ନ ନକ୍ସଲ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା। 2017 ମସିହା ଡିସେମ୍ବର ମାସରେ ଗୋଛାପଡ଼ା ଥାନା ଅଞ୍ଚଳରେ ହୋଇଥିବା ଆଇଇଡି ବିସ୍ଫୋରଣ, 2019ରେ କୋଡିଙ୍ଗା ଅଞ୍ଚଳରେ ହୋଇଥିବା ଗୁଳି ବିନିମୟ, 2019ରେ ଫିରିଙ୍ଗିଆ ଥାନା ଅଞ୍ଚଳରେ ପୁଲିସ ୟୁନିଫର୍ମର ସନ୍ଦେହରେ ହୋଇଥିବା କୈଳାସ ନାମକ ଜଣେ ବ୍ୟକ୍ତିଙ୍କର ହତ୍ୟା ଘଟଣା ଏବଂ 2020ରେ ଖମନଖୋଲ ଅଞ୍ଚଳରେ ହୋଇଥିବା ଆଇଇଡି ବିସ୍ଫୋରଣ ସହିତ 2021 ଏପ୍ରିଲରେ ଫିରିଙ୍ଗିଆ ଥାନା ଅଞ୍ଚଳରେ ପୁଲିସ ସହିତ ହୋଇଥିବା ଗୁଳି ବିନିମୟ ଘଟଣାରେ ସେ ସମ୍ପୃକ୍ତ ରହିଥିଲା। ପୁଣି ଥରେ କହି ରଖୁଛୁ କି ଆତ୍ମସମର୍ପଣ କରିଛି କେକେବିଏନ୍ର କ୍ୟାଡର ନକ୍ସଲ ଆଇତୁ କୋର୍ସା ଓରଫ ସୁରଞ୍ଜନ ଓରଫ ଅମିତ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଓ ବଲାଙ୍ଗୀର ଏସ୍ପି ନୀତିନ କୁଲଶେଖରଙ୍କର ଉପସ୍ଥିତିରେ ସେ ଆତ୍ମସମର୍ପଣ କରିଛି। 2012 ମସିହାରେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲା ଆଇତୁ। 2013ରେ ତାକୁ ସୁନାବେଡ଼ା ଡିଭିଜନକୁ ପଠାଯାଇଥିଲା। ସେଠାରେ 2 ମାସ ରହିବା ପରେ ସେହି ବର୍ଷ ତାକୁ ବିବିଏମ୍ ଡିଭିଜନକୁ ପାର୍ଟି ମେମ୍ବର ଭାବେ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାକୁ 12 ବୋର୍ ରାଇଫେଲ ଦିଆଯାଇଥିଲା।
इसका मतलब है कि सभी से ये जो रहने का, पीने का और वो कपड़ा और चप्पल पहनने का, ये जो सब सुविधा, ये देखने से समान अधिकार नहीं। जैसे कि ये आंध्र से आए लोग, उनका अलग है, आदिवासी लोगों का अलग ही है।
अच्छा, तो आदिवासी लोगों को जब आप पार्टी में ले रहे हैं तो आंध्र लोगों का वो विरोध कर रहे हैं क्या?
विरोध तो नहीं कर रहे, लेकिन समान अधिकार नहीं।
Bureau report, smile TV, Singhanad.